Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ। ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ମନି ସେନିଟାଇଜେସନ ଯନ୍ତ୍ର ଉଦ୍ଭାବନ କଲେ ଲଛମନ ଧୁଣ୍ଡି। ନୂଆପଡା ଜିଲ୍ଲା ଖଡ଼ିଆଳ ଏଲ୍ସିଏଟି କଲେଜରେ ପଦାର୍ଥ ବିଜ୍ଞାନ ତୃତୀୟ ବର୍ଷ ଛାତ୍ର ଭାବରେ ଅଧ୍ୟୟନ କରୁଥିବା ଲଛମନ ଧୁଣ୍ଡି ଏକ ମନି ସେନିଟାଇଜେସନ ଯନ୍ତ୍ର ଉଦ୍ଭାବନ କରିଥିବା ଦାବି କରିଛନ୍ତି।
ସାର୍, ଏଇଟା ହଉଛି ମନି ସାନିଟାଇଜର ଡିଭାଇସ୍।
ମନି ସାନିଟାଇଜର।
ହଁ, ମାନେ
ମନି ସାନିଟାଇଜର, ହାତ ଯେନ୍ତା ସାନିଟାଇଜ କରୁଛି, ମନି କେ ସାନିଟାଇଜ।
ବାହାର କଲା ପରେ ଏନ ସ୍କାନର ଲାଗିଛି, ରେଡ୍ ବତିଟା ଏନ ଦେଇছে ଥର୍ମାଲ ସ୍କାନର। ତ ଏଇଟା ସାର୍ ଏନ ଯେନ୍ ଟାଇମରଟା ଲାଗିছে, ତାମାନେ ଇନ ଆମର ବାହାରି ପାରବା ତ ଖାଲି ଏଠି ସାଙ୍ଗେ ଆମେ ଗୋଟେ ନୋଟ ହଉଛେ, ତାମାନେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 1 କୋଟି ବି ଫଟାଫଟ।
ଦିଟା ଦେଲେ ହବ?
ହଁ, ଦୁଇଟା ଦେଲେ।
ପାଞ୍ଚ ପାଞ୍ଚ।
500 ଟଙ୍କା ଅଛି।
ବ୍ୟାଙ୍କ ଲାଗି ସେଟା।
ସେ ଏହି ମନି ସେନିଟାଇଜେସନ ଯନ୍ତ୍ରକୁ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ କରୁଣାକର କୁମାର, ଖଡ଼ିଆଳ ଆଇପିଓ ଆନନ୍ଦ ବେହେରାଙ୍କ ସାମ୍ନାରେ ପ୍ରଦର୍ଶନ କରି ଦେଖାଇଛନ୍ତି। ସେ ଦାବି କରିଛନ୍ତି, ଏହି ମନି ସେନିଟାଇଜେସନ ଯନ୍ତ୍ର ଦ୍ୱାରା 10 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ସେନିଟାଇଜେସନ କରିହେବ ଏବଂ କରୋନା ଭଳି ସାଂଘାତିକ ଭୂତାଣୁକୁ ନଷ୍ଟ କରାଯାଇପାରିବ ବୋଲି ସେ ଦାବି କରିଛନ୍ତି।
ଅନ୍ କଲି, ଯେତେବେଳେ ଅନ୍ ହେଲା ପରେ ସାର୍ ଏଇଟା ଟାଇମ୍ ଦିଆହେଲା। ମନେକର ମୁଁ 5ଟା ନୋଟ ଦେମି କି 4ଟା ନୋଟ ଦେମି, ନୋଟ ଦେମି, ମାନେ ସଂଖ୍ୟା ଯେତେ।
ଏଟା କେତେଟା କୋଟି ଦିଆ ହବ?
ଗୋଟେ ଦିଆହେଇଛି, ଆମେ ୱାନ୍ କେ ପଳେଇ ହେବା, 0 0 ହେବା। ତାପରେ ଏଇଟା ଗଲା ପରେ ୱାନ୍ ହେବା ପରେ ତ କିଛି ସମୟ ଭାଇରସ୍ ଦେଲେ ବି ନ ବତାବା।
ଇଷ୍ଟାକ କମ୍ପାନୀ ମାଧ୍ୟମରେ ଏହି ଯନ୍ତ୍ରକୁ ବଜାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ସେ।
ଏଟା ଲୋ ଲେଖିଛି, ହାଇ ଲେଖିବ।
ଲୋ ବେଲେ
ହେଲା ତ ଅଛି, ବ୍ୟାକ୍ଟେରିଆ ତ।
ଲଛମନ ଧୁଣ୍ଡି ଏହା ଆଗରୁ ପୁରୁଣା ଦୁଇଟି 500 ଟଙ୍କିଆ ନୋଟରୁ ବିଦ୍ୟୁତ ଉଦ୍ଭାବନ କରି ବଣ ଜଙ୍ଗଲ ପାହାଡ଼ ଘେରା ସମାଡ଼ ପଦର ଗାଁରେ ବିଦ୍ୟୁତ ବଲ୍ବ ଜଳାଇ ଗାଁକୁ ଆଲୋକିତ କରି ବେଶ୍ ଚର୍ଚ୍ଚାରେ ଥିଲେ। ପ୍ରକୃତରେ ଲଛମନଙ୍କ ଏହି ଉଦ୍ଭାବନ ଯନ୍ତ୍ର କେତେଦୂର କାର୍ଯ୍ୟକ୍ଷମ ହେବ, ତାହା ସରକାରଙ୍କ ତରଫରୁ ଏହାର କାର୍ଯ୍ୟକ୍ରମ ତଦାରଖ କଲେ ଜନସାଧାରଣ ଉପକୃତ ହେବେ ବୋଲି ଲଛମନ ଦାବି କରିଛନ୍ତି। ଏନେଇ ଆଇପିଓ ଆନନ୍ଦ ବେହେରା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଆନନ୍ଦ ବେହେରା, ଆଇପିଓ ଖଡ଼ିଆଳ ବ୍ଲକ ଅଛନ୍ତି। ଏଇ ଯେଉଁ ମନି ସାନିଟାଇଜର ମେସିନ୍ ଆମର ଲଛମନ ଧୁଣ୍ଡି ଦେଖେଇଲେ, ଏଇଟା ବହୁତ ବଢ଼ିଆ ଜିନିଷ, କାହିଁକିନା ଆମେ ସବୁ ଜିନିଷ ସାନିଟାଇଜ ହେଇପାରୁଛି, କିନ୍ତୁ ମନିଟାକୁ ଆମେ ସାନିଟାଇଜ କରିପାରିବାନି। ତ ଏଇ ମେସିନ୍ ଦ୍ୱାରା, ସେ ଯେଉଁ ସାନିଟାଇଜ କରିବା ଦ୍ୱାରା ତାର ଯେଉଁ ଭାଇରସଟା ବ୍ୟାପିବାର କମିଯିବ ସେଇଟା।
ଲୋକ କେତେ ଉପକୃତ ହେବେ?
ଏଇଟା ଜଷ୍ଟ ଟ୍ରାଏଲ୍ ହେଇଛି। ଟ୍ରାଏଲ୍ ସକ୍ସେସ୍, ଆଉ ତାକୁ ମାନେ ଆଉ ଟିକେ ଅଧିକ ସେ ରିସର୍ଚ୍ଚ କଲା ପରେ ତାକୁ ଷ୍ଟାର୍ଟଅପ୍ରେ ରେଜିଷ୍ଟ୍ରେସନ କରିବେ, ତାଙ୍କୁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ।
ନିଜର ନୂତନ ଉଦ୍ଭାବନ ନେଇ ଲଛମନ ଧୁଣ୍ଡି ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଆଉ ଏ ମସିନ୍ ମାଧ୍ୟମରେ ମନି ସାନିଟାଇଜେସନ ହେଇପାରବା ଆର୍ ଏଇଟା ସକ୍ସେସ୍ ହେଇଛେ। ଆଉ ବର୍ତ୍ତମାନ ଖଡ଼ିଆର ମେନ୍ ବ୍ରାଞ୍ଚର ପ୍ରବନ୍ଧକ ମୁଁ ଦେଖେଇଛି। ଆଉ ଏଇଟା ମୋର କମ୍ପାନୀ ମଧ୍ୟ ରେଜିଷ୍ଟ୍ରେସନ ଅଛି ଷ୍ଟାର୍ଟଅପ୍ ଓଡ଼ିଶାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ MSME ବିଭାଗର ବି ମଧ୍ୟ କର୍ମଚାରୀ ସହଯୋଗ କରିଛନ୍ତି। ତ ଖୁବ୍ ଶୀଘ୍ର ଏ ଡିଭାଇସଟାକୁ ବନେଇକି ସମସ୍ତ ବ୍ୟାଙ୍କ ଗୁଡ଼ିକକୁ ସପ୍ଲାଏ କରିବା ପାଇଁ ମୁଁ ମୋର କମ୍ପାନୀ ତରଫରୁ ଏଇଟା ନିଷ୍ପତ୍ତି ନେଉଛି। ଆଉ ଏଇଟା ଡେମୋନଷ୍ଟ୍ରେଟିଭ ହେଇଛି, ସକ୍ସେସ୍ ହେଇଛି ସାର୍। ଏଇ ପ୍ରୋଜେକ୍ଟ ମାଧ୍ୟମରେ ପଇସାକୁ ସାନିଟାଇଜେସନ କରାଯାଇପାରିବ।
କଣ କଣ ଲାଗିଛି ଏଠି?
ସାର୍, ଏଇଟା ହେଉଛି ଥର୍ମାଲ ସ୍କାନର ଲାଗିছে, ଆପଣଙ୍କର ସାନିଟାଇଜ ଲାଗିছে। ଆଉ ଏଇଟା ଏକି ସାଙ୍ଗେ ଏବେ ଆମେ ବର୍ତ୍ତମାନ ଏକି ସାଙ୍ଗେ 2000 ଟଙ୍କି, 500 ଟଙ୍କି ଏବଂ 100 ଟଙ୍କି ମଧ୍ୟ ସାନିଟାଇଜ କରୁଛେ। ଆଉ ଏଇଟା ତାମାନେ ହେଇପାରୁଛି।
କେତେ ସଚେତନ କରିପାରିବେ ଲୋକକୁ?
ସାର୍, ଏଇ ମାଧ୍ୟମରେ ଗଲେ ଯେଉଁଭଳିଆ ଲୋକମାନେ ଭୟଭୀତ ହେଉଛନ୍ତି, ୟୁପି ବିହାରରେ ଲୋକମାନେ ପଇସାକୁ ଫୋପାଡ଼ି ଦେଉଛନ୍ତି ଭୟରେ, ତ ଏଇଭଳିଆ ଏଇଟା ତାମାନେ ପଇସାକୁ ଯେମିତି ନ ଫୋପାଡ଼ିଲେ ତାର ସାନିଟାଇଜେସନ ହେଇପାରିବ। ଏବଂ ଏଇ ମାଧ୍ୟମରେ ମୁଁ ଚିଫ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଚିଠି ଲେଖିଛି।
ଖଡ଼ିଆଳ ଏସ୍ବିଆଇ ମୁଖ୍ୟ ପ୍ରବନ୍ଧକ କରୁଣାକର କୁମାର ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ସାର୍ ଦେଖନ୍ତୁ, ଏଇଟା ତ ବ୍ୟାଙ୍କ, କୋଟି କୋଟି ଟଙ୍କା ଆସୁଛି। ଆଉ ବ୍ୟାଙ୍କ ମାନେ ଟଙ୍କା ତ ଦୁନିଆ ଲୋକଙ୍କର ହାତରୁ ଆସୁଛି ନା, ନାଇଁ କି?
ଆଜ୍ଞା।
ତେଣୁ ବଢ଼ିଆ ଡିଭାଇସଟା ଯଦି ହେଇପାରୁଛି ସକ୍ସେସ୍, ବଢ଼ିଆ ଜିନିଷଟା। ଆମେ ଆଟଲିଷ୍ଟ ବ୍ୟାଙ୍କର ସେଭ୍ ହେଇଯିବ ନା।
କଣ ଡିଭାଇସ୍ ଥିଲା ସାର୍ ଆଜି ଯୋଉଟା
ଆପଣଙ୍କର ମନି ସେନିଟାଇଜରଟା, ମନି ସେନିଟାଇଜର ଭଲ ଥିଲାଟା।
କେମିତି କ'ଣ କାମ କରୁଛି ସେ ମନେ
ମୁଁ ତ ବେଷ୍ଟ ଭାଇ ଦେଖିଲି, ଭଲ କାମ କରୁଥିବ। ତାର ଯେଉଁ ଟେକ୍ନିକଟା ମୁଁ ଯେଉଁ ଦେଖିଲି, ଠିକ୍ କାମ କରୁଥିବ ନିଶ୍ଚୟ।
ଆଗାମୀ ଦିନରେ ତାର ପ୍ରଭାବଟା କେମିତି ହେବ?
ବହୁତ ବଢ଼ିଆ ରହିବ ସାର୍। କାହିଁ ପଇସାଟାକେ ଆପଣ ଯେ ହେଲେ ବି ଯେନ୍ ପାଇଲେ ପକେଟେ ଭରି ଦେଉଛୁ ନା, ସେନେ ଜୀବାଣୁ ଅଛି କାଣା ଅଛି କିଏ ଜାଣୁଛି କି? ପଇସା ବୋଲିକି ଭରିଦେବା କଥା ଆଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.